ପାରାଦୀପରୁ ଉଦ୍ଧାର ହୋଇଥିବା ସନ୍ଦିଗ୍ଧ ପାରା ଭୁବନେଶ୍ୱରରେ ବି ସ୍ଥାନାନ୍ତର ହୋଇଛି। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପାରାକୁ ଅଣାଯାଇଥିବା ସୂଚନା ମିଳିଛି। ପାରା ସହ ଗୋଡ଼ରେ ଲାଗିଥିବା କ୍ୟାମେରା ମଧ୍ୟ ଅଣାଯାଇଛି। ତେବେ ଫରେନ୍ସିକ୍ ଲ୍ୟାବରେ ଯାଞ୍ଚ ପରେ ସମସ୍ତ ତଥ୍ୟ ଜଣାପଡ଼ିବ। ଏନେଇ ପାରାଦୀପ ମେରାଇନ୍ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ବୁଧବାର ପାରାଦୀପ ସମୁଦ୍ର ଭିତରୁ ସନ୍ଦେହଜନକ ଅବସ୍ଥାରେ ପାରାଟି ଉଦ୍ଧାର ହୋଇଥିଲା। ପାରା ଗୋଡ଼ରେ କ୍ୟାମେରା ଓ ଚିପ୍ ଲାଗିଥିବା ଅବସ୍ଥାରେ ପାରାଟିକୁ ଉଦ୍ଧାର କରାଯାଇଥିଲା। ପାରା ଦେହରେ ବିଦେଶୀ ଭାଷା ଲେଖାଥିବା ସୂଚନା ଥିବାବେଳେ ପାରାଦୀପରୁ କିଛି ମାଇଲ ଦୂରରେ ଏହାକୁ କିଛି ମାଛଧରା ଟ୍ରଲର ଠାବ କରିଥିଲା। ତେବେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବରେ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ଦୃଷ୍ଟିକୋଣର ପାରାର ତର୍ଜମା କରାଯିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।